ଗର୍ଜିଲେ ନବୀନ। ମୋହନ ସରକାର ଉପରେ ବର୍ଷିଲେ ନବୀନ। କହିଲେ, ବଡ଼ ପାଟିରେ ମିଛ କହିଲେ ସତ ହୋଇଯିବନି। ନିର୍ବାଚନ ଜିତିବା ସହଜ, କିନ୍ତୁ ଲୋକଙ୍କ ହୃଦୟ ନୁହେଁ। କିଛି ସମୟର ବିରତି ପରେ ନବୀନ ପଟ୍ଟନାୟକ ତଥା ବିରୋଧୀ ଦଳ ନେତାଙ୍କ ନୂଆ ରୂପ ଦେଖିବାକୁ ମିଳିଛି। ନବୀନଙ୍କ ନଭେମ୍ବର ଗସ୍ତପୂର୍ବରୁ ଆକ୍ସନ ମୋଡରେ ଆସିଛନ୍ତି ବିଜେଡି ସୁପ୍ରିମୋ। ସରକାରଙ୍କୁ ନିନ୍ଦା କରିବା ସହିତ ଦଳୀୟ ନେତାଙ୍କୁ ବୁଷ୍ଟଅପ୍ କରାଇଛନ୍ତି ଶଙ୍ଖ ମୁଖିଆ। ନବୀନଙ୍କ ନୂଆ ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଶାସକ ଗୋଷ୍ଠୀ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୀତି ମଇଦାନରେ ନବୀନ ଜଣେ ପକ୍କା ଖେଳାଳି ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞମାନେ। ନିକଟରେ ଦଳୀୟ ବୈଠକରେ ନବୀନ କହିଛନ୍ତି, ବଡ଼ ପାଟିରେ ମିଛ କହିଲେ ତାହା କେବେ ସତ ହୋଇଯାଏ ନାହିଁ। ମିଛ କହି ନିର୍ବାଚନ ଜିତିବା ସହଜ ହୋଇପାରେ, କିନ୍ତୁ ଲୋକଙ୍କ ହୃଦୟ ଜିତିବା ସହଜ ନୁହେଁ। ଲୋକଙ୍କ ହୃଦୟ ଜିତିବା ପାଇଁ ସେବା ହିଁ ଏକମାତ୍ର ମାର୍ଗ ବୋଲି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହ ମିଛ କହି ନିର୍ବାଚନ ଜିତିଥିବା ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜୁପୁତ୍ର। ନବୀନ କହିଛନ୍ତି, 3 ମାସ ହୋଇଗଲା, ଏବେ ଆଇମା ଗପ ଛାଡ଼ି କାମ କରି ଦେଖାନ୍ତୁ। କିଛି ଲୋକ ସେମାନଙ୍କ ଚିନ୍ତାଧାରାକୁ ସମସ୍ତଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି, କିନ୍ତୁ ଭାରତ ପରି ଏକ ଗଣତାନ୍ତ୍ରିକ ସମାଜରେ ଏହା ଗ୍ରହଣୀୟ ନୁହେଁ। ଏପରିକି କିଛି ଲୋକ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆମ ବରପୁତ୍ରମାନଙ୍କୁ ନିନ୍ଦା କରିବାକୁ ମଧ୍ୟ ପଛାଉନାହାନ୍ତି ବୋଲି ସେ କହିଛନ୍ତି। ବିରୋଧୀ ଦଳ ନେତା ଆହୁରି କହିଥିଲେ ଯେ ବିଜୁ ବାବୁଙ୍କ ଆଦର୍ଶରେ କାମ କଲେ ଆମେ ଚିରଦିନ ଲୋକଙ୍କ ହୃଦୟରେ ରହିପାରିବା। ବିଜେଡି କିଛି ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ନୁହେଁ, ଏକ ଆଦର୍ଶ ଉପରେ ପ୍ରତିଷ୍ଠିତ। ସୁବିଧାବାଦୀଙ୍କ ଦଳତ୍ୟାଗ ଆମ ଆଦର୍ଶ ପାଇଁ ସଂଗ୍ରାମକୁ ଲହୁ ଲୁହ ଦେଇ ଆହୁରି ଶକ୍ତିଶାଳୀ କରିବ। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହି ମିଛ ପ୍ରଚାର ବିରୋଧରେ ଲଢ଼େଇ ଜାରି ରଖିବାକୁ ସେ ପରାମର୍ଶ ଦେଇଥିଲେ। Bureau report, Sansar TV.